ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ 8 ମାର୍ଚ୍ଚ ଦିନେ ବରପାଲି ବ୍ଲକର ଗାଁ ପାଟକୁଳୁଣ୍ଡାରେ ମା କରମସାନୀଙ୍କର ମନ୍ଦିର ପ୍ରତିଷ୍ଠା ବଡ଼େ ଜୋରସୋରରେ କରାଯାଇଥିଲା। ଭଜନ, କୀର୍ତ୍ତନ ଆଉ ପ୍ରସାଦ ସେବନର ବ୍ୟବସ୍ଥା ଅତି ସୁନ୍ଦର ଥିଲା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଜେପୁର ବିଧାୟିକା ରୀତା ସାହୁ। ଆପଣମାନେ ବି ଦେଖୁନ୍ ସେହି ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ଯାଇ ପ୍ରବେଶିଲା ମହୋଦଧି ତୀରେ ବୀର। କପିଗଣେ ଦେଖିଲେ ଆସଇ ବିଭୀଷଣ, ଭାବିଲେ ମୃଗ ପରା ପଶିଛି।